ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହାନ୍ତି। ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ଆଉ ମୁଁ ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ ପିଉନୁ, ତୁ କିଏ ଏବେ?
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
और अभी तो रुको, क्लाइमैक्स अभी बाकी है।
ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
बहुत तेज हो रहा है।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
और अभी तो रुको, क्लाइमैक्स अभी बाकी है।
ଭାରତ କେବେ ସ୍ୱାଧୀନ ହେଇଥିଲା?
1847।